ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏ ମାଆଙ୍କର ତଳଠୁ ଆସିବା ପାଇଁ ବର୍ତ୍ତମାନ ସେଠି ରୋଷେଇ ଘର। ଏଇ ଦେଖନ୍ତୁ, ଏଇଟା ତ ମାଆଙ୍କର ଏଣ୍ଟ୍ରି ସାଇଡ଼୍। ଏଇଠି ଚାଲିଲା ଚାଲିଲା ମାଆଙ୍କର କଙ୍କଣ ଦେବୀଙ୍କ ମା ଉପରକୁ ଯିବା ପାଇଁ ରାସ୍ତା। ଯିବା ରାସ୍ତା। ଏଇ ହେଉଛି ଜଣଙ୍କର ପ୍ରତିଶ୍ରୁତି। ମାଆଙ୍କର ଆଶୀର୍ବାଦରୁ ତାଙ୍କର ଏଇଠି ଦାନ କରିଛନ୍ତି। ଏଇଟା ହେଉଛି ଗଣେଶ। ମାଆଙ୍କ ରାସ୍ତା, ମାଆଙ୍କର ବାଘ ପାଖରେ ବିରାଜମାନ କରିଛନ୍ତି ମା କଙ୍କଣ ଦେବୀ। ବ୍ୟାଘ୍ର ବାହିନୀ, ଯେହେତୁ ଦୁଇ ବାକ୍ସରେ ବାଘ ଅଛନ୍ତି। ମାଙ୍କର ଅପାର ମହିମା ଅଛି। କେମିତି ଆସିଲେ ମନ୍ଦିର, କେମିତି ଉନ୍ନତି ହେଲା, ବହୁତ ଗୁଡ଼ାଏ କାହାଣୀ ଅଛି। ସେ କାହାଣୀ ଶୁଣିବା ପାଇଁ ହେଲେ ଆମକୁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଯିବାକୁ ପଡ଼ିବ। ମାଆଙ୍କର ଭଉଣୀ ଏଇ ପନିକି ଫୋପାଡ଼ିଥିଲେ, ଦେଖିପାରୁଛନ୍ତି ଆପଣ। ଏ ପନିକି ପଡ଼ିଛି ଆର ପାହାଡ଼ ଉପରେ। ମାଆଙ୍କର ପାହାଡ଼ ଏଇ ପନିକି ଚିହ୍ନ, ଏଇ ହେଉଛି ପନିକିଟା ପଡ଼ିଛି, ମାଆଙ୍କୁ ଫୋପାଡ଼ିଥିଲେ ସେଇ ପନିକି। ଦେଖନ୍ତୁ, ଏ ପାହାଡ଼ରୁ ସେ ପାହାଡ଼ ବହୁତ ଡିଫରେନ୍ସରେ ଅଛି। ତାଙ୍କର ବି ବହୁତ କାହାଣୀ ଅଛି। ସମ୍ପଦ ଏସବୁ ରହିଛି ପାହାଡ଼ରେ, ତା ଭିତରେ କିଛି ଗୁପ୍ତ କାହାଣୀ ବି ଅଛି। ଚାରି ବାଟୁଳି ଦେଖନ୍ତୁ, ମାଆଙ୍କର ଆର ପାର୍ଶ୍ୱ ରାସ୍ତା। ମା ଏଠି ବିରାଜମାନ କରିଛନ୍ତି, ଦେଖନ୍ତୁ ମାଆଙ୍କର ଏଠି ବିରାଜମାନ ହୋଇଛନ୍ତି ମା କଙ୍କଣ ଦେବୀ। ସବୁରେ ପୂଜା ପାଉଛନ୍ତି। ବହୁତ ଲୋକଙ୍କର ମାନସିକ ପୂରଣ ହେଉଛି, ଯେହେତୁ ତାଙ୍କର ଉନ୍ନତି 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 ହିଁ ଚାଲିଛି। ପଥର ଜମା ତଳେ ଲାଗିନାହିଁ, କିନ୍ତୁ ଏତେ ବଡ଼ ବିରାଟ ବଡ଼ ପଥର, ଯାହାଙ୍କର ମହାଙ୍କର ଅପାର କରୁଣା ରହିଅଛି। ଏ ଚିହ୍ନରେ ତ ଜାଣିପାରୁଥିବେ, ଏଇଟା ହେଉଛି ମାଆଙ୍କର ଯେଉଁ ଚିହ୍ନ ଗୋଟେ ଏକ ରହିଛି। ଯିଏ ବି ଜାଣିଦେବେ ଏଇ ଚିହ୍ନ ଦେଖିଲେ ମାଆଙ୍କର, ଏଇ କଙ୍କଣ ଦେବୀଙ୍କର ଏଇ ପଥର ଖଣ୍ଡି ହେବାର କାରଣ ବି ଅଛି ଗୁଡ଼ାଏ। ଦେଖିବା ତାଙ୍କର ପାର୍ଶ୍ୱ ଦେବୀ କିଏ ଅଛନ୍ତି ପାଖରେ, ତାଙ୍କୁ ଟିକେ ଭ୍ରମଣ କରିବା। ତାଙ୍କର ଅଲଗା ରାସ୍ତା ଦେଇକି ଅଛନ୍ତି ମା। ଏଠୁ ଆସିକିରି ପୁଣି ଦେଖିଲେ ଏଇଠି ପାର୍ଶ୍ୱ ଦେବୀ ମା ଅଛନ୍ତି। ବ୍ୟାଘ୍ର ବାହିନୀ ମାନେ ବାଘ ଉପରେ ତାଙ୍କ ଧାରଣ କରିଛନ୍ତି ମା। ତାଙ୍କର ନାମ ଅଲଗା କିଛି ଅଛି। ଏଠି ଗୁଡ଼ାଏ ଦେଖିବା ପାଇଁ ବଢ଼ିଆ ମିଳେ, ପାହାଡ଼, ଜଙ୍ଗଲ, ପର୍ବତ। ଏ ମାଆଙ୍କର ବହୁତ ଗୁଡ଼ିଏ କାହାଣୀ ଅଛି। ମା କେମିତି କ'ଣ କରୁଥିଲେ, କେମିତି ଏ ଜାଗାରେ ରହିଲେ, କେମିତି କ'ଣ, ତାଙ୍କର ସବୁ ଗୁଡ଼ାଏ କାହାଣୀ ଅଛି। ଏଠି ଭିତରେ ପାଣି ଏଇ ସର୍ବଦା ରହୁଛି, ଦେଖ ପାଣି। ତାଙ୍କର ବିରାଟ ବାବା ଭୋଳାଶଙ୍କର, ଶିବଶଙ୍କର, ଗୋପୀନାଥ କଙ୍କଣେଶ୍ୱରଙ୍କ ସ୍ୱାମୀ। ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ପ୍ରଭୁ ଶିବ ଶମ୍ଭୁ। ପ୍ରଭୁଙ୍କର ଏଇଠି ଅଛି। ଏଠି କ'ଣ ଆପଣ ଦେଖିପାରିବେ, ବାବାଙ୍କର ଶିବଲିଙ୍ଗକୁ ବି ଆପଣ ସ୍ପର୍ଶ କରିକି ଫୁଲ ବେଲପତ୍ର ଦେଇପାରିବେ।
ସବୁ ମହାରାଜ ଆମର ଶିବଙ୍କୁ। ଜ୍ଞାନ ବ୍ୟବସ୍ଥା ରହିଛି, ଖାଇବା ପିଇବା ପାଇଁ ବନ୍ଦୋବସ୍ତ ସବୁ ପ୍ରକାରର ବ୍ୟବସ୍ଥା ରହିଯାଇଛି। ବହୁତ ଆଗକୁ ଆଗକୁ ବହୁତ ଉନ୍ନତି ହେଉଛି। ତଳେ ଆମର ଦେଖିପାରିବେ ଏତେ ବଡ଼ ଗୋଟେ। ବର୍ତ୍ତମାନ ଆମେ ତଳକୁ ଯିବା। ତିନି ମୂର୍ତ୍ତି ଗୁଡ଼ାକ ଅଛନ୍ତି, ସ୍ଥାପନ କରିଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି, ସ୍ଥାପନ କରିଯାଉଛନ୍ତି। ଏଠି ରୋଷେଇ ବାସ, ଗାଡ଼ି ପାର୍କିଂ ସବୁ ବ୍ୟବସ୍ଥା ଅଛି। କଙ୍କଣ ଦେବୀଙ୍କର, ମା କଙ୍କଣ ଦେବୀଙ୍କ ମୁଖ୍ୟ ରାସ୍ତା। ରୋଷେଇବାସ ପାଇଁ ବହୁତ ବ୍ୟବସ୍ଥା, ଗାଡ଼ି ପାର୍କିଂ ପାଇଁ।